Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ତ ଆଜି ଭିଡ଼ିଓରେ ଆମେ କଥା ହେବା CTM ବିଷୟରେ। ମୋର ବହୁତ ସାଙ୍ଗ ପଚାରିଛନ୍ତି କି ତମେ CTM କରିବାକୁ କହୁଛ, କିନ୍ତୁ CTM କ'ଣ? ସେଥିପାଇଁ ଆଜି ଭିଡ଼ିଓରେ ଆମେ ଜାଣିବା CTM କ'ଣ। CTMର ଫୁଲ୍ ଫର୍ମ ହେଲା କ୍ଲିନଜିଂ, ଟୋନିଂ ଆଣ୍ଡ ମଇଶ୍ଚରାଇଜିଂ। ଏହି ତିନୋଟି ଜିନିଷ ଆମ ସ୍କିନ୍ ପାଇଁ ବହୁତ ଅଧିକ ଦରକାର, କାହିଁକି ନା ଏହା ଆମ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଦେବା ପାଇଁ ସାହାଯ୍ୟ କରିଥାଏ। ତ ଚାଲନ୍ତୁ ଦେଖିବା CTM କ'ଣ। ତ ପ୍ରଥମେ ହେଲା ସି ମତଲବ କ୍ଲିନଜିଂ। କ୍ଲିନଜିଂ ଆମ ସ୍କିନ୍ ପାଇଁ ବହୁତ ଦରକାର। ସବୁବେଳେ ଧୂଳି, ମାଟି, ପ୍ରଦୂଷଣ ପାଇଁ ଆମ ସ୍କିନ୍ ଖରାପ ହୋଇଯାଏ। ଆମ ଫେସ୍ରେ ଧୂଳି ମାଟି ଲାଗିଯାଏ। ଯଦି ଆମ ଫେସ୍କୁ ଆମେ ସଫା ନ କରିବା, ତ ଏହା ଆମ ସ୍କିନ୍ର ପୋର୍ସକୁ ଯାଇ ପିମ୍ପଲ୍ସ ଓ ଓପନ୍ ପୋର୍ସ ଭଳି ସେ କରିଥାଏ ଓ ସେଥିପାଇଁ ଆମ ସ୍କିନ୍କୁ ସଫା କରିବା ନିହାତି ଜରୁରୀ। ସ୍କିନ୍କୁ କ୍ଲିନ୍ କରିବା ଦରକାର। ତ ଆମେ ସ୍କିନ୍କୁ କ୍ଲିନ୍ କରିବା ପାଇଁ କ'ଣ ୟୁଜ୍ କରିପାରିବା? ତ ଆପଣଙ୍କ ଘରେ ଏପରି ଏକ ଜିନିଷ ଅଛି ଯାହା ଘରେ ବସି ବସି ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିଦେବ ଓ ତାହା ହେଲା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଆମେ ଆମ ସ୍କିନ୍କୁ କ୍ଲିନ୍ସ କରିପାରିବା। ସେଥିପାଇଁ କ୍ଷୀରକୁ ନେଇ ଫେସ୍ରେ ମସାଜ କରନ୍ତୁ ଓ ଧୋଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଫେସ୍ ସଫା ହୋଇଯିବ ଓ ଯାହା ବି ଧୂଳି ମାଟି ଆପଣଙ୍କ ସ୍କିନ୍ରେ ଲୁଚି ରହିଥିବ, ସବୁ ବାହାରିଯିବ। ତ CTMର ଦ୍ୱିତୀୟ ଷ୍ଟେପ୍ ଟି ମତଲବ ଟୋନିଂ। ଟୋନିଂ ଏକ ଏପରି ଜିନିଷ ଯାହା ଆମ ସ୍କିନ୍ ପାଇଁ ବହୁତ ଦରକାର, କାହିଁକି ନା ଏହା ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ କରିଥାଏ। ଆମ ସ୍କିନ୍ର ଯାହା ଏକ୍ସେସ୍ ଅଏଲ୍ ଥାଏ, ତାକୁ ଏହା ଦୂର କରିଥାଏ ଓ ଆମ ସ୍କିନ୍ର pH ଲେବୁଲକୁ ବାଲାନ୍ସ ରଖିଥାଏ। ତ ଟୋନିଂ କରିବା ପାଇଁ ଆପଣ ରୋଜ୍ ୱାଟର ୟା କାକୁଡ଼ିର ରସ ବ୍ୟବହାର କରିପାରିବେ। ଟୋନିଂ ପାଇଁ ଆପଣ କାକୁଡ଼ି ରସ ଓ ଗୋଲାପ ଜଳକୁ ମିଶାଇ ଫେସ୍ରେ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଜିନିଷ ନାହିଁ, ତ ଆପଣ ଗୋଲାପ ଜଳ ଲଗାଇ ସ୍କିନ୍କୁ ଟୋନିଂ କରିପାରିବେ। ତ CTMର ତୃତୀୟ ଷ୍ଟେପ୍ ଏମ୍ ମତଲବ ମଇଶ୍ଚରାଇଜିଂ। ଆପଣ ତ ଜାଣିଥିବେ ଆମ ସ୍କିନ୍ ପାଇଁ ମଇଶ୍ଚରାଇଜର କେତେ ଦରକାର, କାହିଁକି ନା ଏହା ଆମ ସ୍କିନ୍କୁ ନରମ କରିଥାଏ ଓ ସ୍କିନ୍ ସବୁବେଳେ ସଫ୍ଟ ଓ ସୁନ୍ଦର ରହିଥାଏ। ତ ମଇଶ୍ଚରାଇଜିଂ କରିବା ପାଇଁ ଆପଣ ବଜାରର ଯେକୌଣସି ଭଲ ମଇଶ୍ଚରାଇଜିଂ କ୍ରିମ୍ କିଣି ଲଗାଇ ପାରିବେ ବା ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ରାତିରେ ଶୋଇବା ବେଳେ ମଧ୍ୟ ମଇଶ୍ଚରାଇଜର ଲଗାଇ ଏହାଦ୍ୱାରା ଆପଣ ନିଜ ସ୍କିନ୍କୁ ମସାଜ କରନ୍ତୁ, ଯାହାଦ୍ୱାରା ରାତି ସାରା ଆପଣଙ୍କ ସ୍କିନ୍ ମଇଶ୍ଚରାଇଜିଂ ରହିବ ଓ ଆପଣଙ୍କ ସ୍କିନ୍ ନରମ ରହିବ। ଯଦି ଆପଣ ବଜାରରୁ କିଛି ବି ମଇଶ୍ଚରାଇଜିଂ କ୍ରିମ୍ ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣ ଆଲମଣ୍ଡ ବା ବାଦାମ ଅଏଲରେ ମଧ୍ୟ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିପାରିବେ। ଏହା ଆମ ସ୍କିନ୍କୁ ସଫ୍ଟ ଓ ସ୍ମୁଥ୍ ରଖିଥାଏ ଓ ମଇଶ୍ଚରାଇଜିଂ କରିବା ଦ୍ୱାରା ଆପଣଙ୍କ ଫେସ୍ରେ age spot, wrinkles, fine lines ବି ଜଲ୍ଦି ଆସିନଥାଏ। ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିଥିବେ କି CTM କ'ଣ। ତ ଆଜିଠୁ ସବୁଦିନ CTM କରିବାକୁ ଜମା ବି ଭୁଲିବେନି। ଏହାଦ୍ୱାରା ଆପଣଙ୍କ ସ୍କିନ୍କୁ ବହୁତ ଲାଭ ମିଳିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.